କାଳୀପୂଜା ପାଇଁ ଚଳଚଞ୍ଚଳ ସପ୍ତମାତୃକା ପୀଠ। ଯାଜପୁରର ଆଦ୍ୟ କାଳୀ ଭାବେ ପରିଚିତ ସପ୍ତମାତୃକା ପୀଠରେ ଗତକାଲିଠାରୁ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। ବୈତରଣୀ ନଦୀ କୂଳରେ ଥିବା ଏହି ପୀଠରେ ରହିଛି ସ୍ୱତନ୍ତ୍ରତା। ନିଶାର୍ଦ୍ଧରେ ମାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ସହ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଅବସରରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷାରିଣୀ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଦୀପ୍ତିରାଣୀ ମହାପାତ୍ର। ଏଇ ସପ୍ତମାତୃକାଙ୍କ ପାଖରେ ମୋର ଯୁଗ ଯୁଗରୁ ବିଶ୍ୱାସ ଆସିଛି। କୋଉ କାଳରୁ ଆମେ ତାଙ୍କରି ଅଧୀନରେ ଅଛୁ। ମତେ ହରିୟାଣା କହିଥିଲେ କି ମାଙ୍କର ପାଦକୁ ମା ଦେଖିଦବ, ମା ପ୍ରସନ୍ନ ହେବେ, ଆଖିକି ଦେଖିବା ଦରକାର ନାହିଁ। ଇଏ ମା ସାତ ଭଉଣୀ ଅଛନ୍ତି ଏଇଠି, ଯମ ମା ସାତ ଭଉଣୀ, ବାରାଇ, ବୈଷ୍ଣବୀ, ଇନ୍ଦ୍ରାଣୀ, ଚାମୁଣ୍ଡା, ମାହେଶ୍ୱରୀ, କୁମାରୀ, ନାରସିଂହୀ। ତ ଇଏ ସପ୍ତମାତୃକା ଆମର ଏଇଠି ଅଛନ୍ତି। କୋଉ ଆଦ୍ୟ କାଳରୁ ଯଯାତି କେଶରୀ ତାକୁ ମାଙ୍କୁ ପ୍ରତିଷ୍ଠା କରିଥିଲେ, ସ୍ଥାପନା କରିଥିଲେ। ତା ଆଗରୁ ବି ମା ଅଛନ୍ତି, ଯଯାତି କେଶରୀଙ୍କ ଆଗରୁ ବି, ଯେତେବେଳେ କିଏ ବି ରଜା ନଥିଲେ ସେତେବେଳେ ବି ମା ଅଛନ୍ତି। ଯାଜପୁରକୁ ରକ୍ଷା କରନ୍ତି ଏବଂ ବୈତରଣୀ ତାଙ୍କର ପାଦ ଧୋଇ ଦିଏ। ବୈତରଣୀ ଆଉ ବିରଜା, ବରାହ, ବିପ୍ର, ଏଇମାନେ ହଉଛନ୍ତି ଆମ ଯାଜପୁରର ଗୌରବ ଏବଂ ଗର୍ବ।
ନା ପରମେଶ୍ୱର ପଣ୍ଡା, ସପ୍ତମାତୃକା ପୂଜା। ମାଆଙ୍କର ପୂଜା ହେଉଛି ବାର୍ଷିକ ପୂଜା, କାଳୀ ପୂଜା। ମାଆଙ୍କର କାଳୀ ପୂଜାରେ ଦୁଇ ପ୍ରକାର ପୂଜା ହୁଏ। ଫାଷ୍ଟ ଆଗେ ମହାପ୍ରଭୁଙ୍କର ଯେମିତି ଗାଧୁଆ ହୁଏ, ସେମିତି ଗାଧୁଆ ହେବ। ତାପରେ ଦିନବେଳେ ମହାସ୍ନାନ ହୁଏ। ମହାସ୍ନାନ ଏଥର ପଡ଼ିଥିଲା ଆମର 1:50ରୁ 2:40 ଭିତରେ। ତାପରେ ମହାପ୍ରଭୁଙ୍କର ଚାଲିଥିଲା ଚନ୍ଦନ ବେଶ। ଚନ୍ଦନ ବେଶ ପରେ ଷୋଡ଼ଶ ଉପଚାର ପୂଜା ହେଇ ରାତି ସାରା ପୂଜା ଚାଲିଥିଲା। ରାତି ସାରା ପୂଜା ହେଇ ଆମର ପୂଜା ପ୍ରାୟ 1 ପର୍ଯ୍ୟନ୍ତ ଚାଲିଥିଲା। 1 ପରେ ନୀତି ଲାଗି ଲୋକ ଦେହରେ ବଣ୍ଟା ହେଇଥିଲା। ମାଆଙ୍କ କତିକି ଯିଏ ଆସନ୍ତି, ସମସ୍ତେ ଆସନ୍ତି ନିଜର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଯେହେତୁ ଯେମିତିକି ଆମର ପିଲା ଛୁଆ ବାହାଘର ହେଇପାରୁନି କି ଆମର ଜମିବାଡ଼ି କିଛି ହେଉଛି, ମାଆଙ୍କ କତିକି ସେଇ ଆଶା ନେଇକି ଆସନ୍ତି। ମାଆଙ୍କ କତିକି ଆସି ଗାଧୁଆ ପାଧୁଆ କରି ଗଲେ ଯେମିତି ହେଲେ ବି ଏ କର୍ମଟି ତାଙ୍କର ସିଦ୍ଧି ହେଇଯାଏ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।